ଶ୍ରୀକୃଷ୍ଣ ଙ୍କ ବାଳକେଳୀ। ନମଇ ପ୍ରଭୁ ବନମାଳୀ ସୁଖ ସାଗର ବାଳକେଳି। ଦିନକେ ଦେବୀ ଯଶୋବନ୍ତୀ ସେବକୀମାନେ ହକାରନ୍ତି। ଆଜ୍ଞା ପ୍ରମାଣେ ଦାସୀଗଣେ ଆସି ମିଳିଲେ ଜଣେ ଜଣେ। ଯଶୋଦା ବୋଲନ୍ତି ଉତ୍ତର, ଘର ବେଭାର ତୁମ୍ଭେ କର। ଦଧି ମନ୍ଥିବି ଆଜ ମୁହିଁ, ଲବଣୀ କେତେ ଜାଣିବଇଁ। ମନେ ଜାଣିଲେ ଭାବଗ୍ରାହୀ ଭକ୍ତଜନଙ୍କ ସତ୍ୟ ପାଇଁ। ଗୋପୀ ଯେ କହିଥିଲେ ଗତେ, ମୋହର କଥା ମାନ ଯେତେ। ସେ କଥା କହିବଇଁ ସତେ, ଯଶୋଦା ଯିବ ନା ପରତେ। ମାୟା ମୋହିଲେ ନରହରି ଦାସଜନଙ୍କ ସତ୍ୟେ କରି। ଏମନ୍ତେ ବୋଲି ଆଜ୍ଞା ଦେଲେ, ମନ୍ଥନ ଦଣ୍ଡ ଅଣାଇଲେ। ମନ ଆନନ୍ଦେ ନନ୍ଦ ନାରୀ ଦଧି ଭାଣ୍ଡରେ ଖୁଆ ଭରି। ଯଶୋଦା ହୋଇଲେ କି ସଜ, ଯାହାର ସୁତ ଦେବରାଜ। ପିନ୍ଧି ସୁରଙ୍ଗ ପାଟ ଶାଢ଼ୀ, ରତ୍ନ ମେଖଳା ଅଛି ଭିଡ଼ି। ପୃଥଳ ନିତମ୍ବ ଯୁଗଳ, ସୁବର୍ଣ୍ଣ ଚୂଡ଼ି ବେନିକର। ପେନି ସ୍ତନରୁ କ୍ଷୀର ଝରେ, ନୂପୁର ବାଜଇ ପୟରେ। ହୃଦରେ ହାର କର୍ଣ୍ଣେ କାପ, ଶିରେ ସୀମନ୍ତ ଦିବ୍ୟ ରୂପ। ଖୁଆ ଦଉଡ଼ି ଧରି କରେ, ବାମ ଦକ୍ଷିଣେ ଚାଲେ ଧୀରେ। ଦଉଡ଼ି ଟାଣିବାର ଡରେ, ବସ୍ତ୍ର ନ ରହେ ଦେବୀ ଶିରେ। କବରୀ ଫିଟି ଲୋଟେ ତଳେ, ପୁଷ୍ପ ପଡ଼ନ୍ତି ମାଳେ ମାଳେ। ହୃଦେ କମ୍ପନ୍ତି ପୟୋଧର, କଙ୍କଣ ନାଦ ବେନିକର। ମୁଖେ ଶୋଭିତ ଶ୍ରମ ଝାଳ, ରଙ୍ଗ ଅଧରେ ଶୁକପଳ। ଦଧି ମନ୍ଥଇ ମନ ତୋଷେ, କୃଷ୍ଣ ମିଳିଲେ ତାର ପାଶେ। ସ୍ତନ ପିଇବା ଆସେ ହରି, ଜନନୀ ବସ୍ତ୍ର କରେ ଧରି। ଦେଖି ଯଶୋଦା କୋପ ଭରେ, କୃଷ୍ଣଙ୍କୁ ବୋଲନ୍ତି ଉତରେ। ଯାଅ ନ ଧର ଏତେବେଳେ, ପଛେ ଘେନିବି ତୋତେ କୋଳେ। ଶୁଣି କାନ୍ଦନ୍ତି ବନମାଳୀ, ଦେଖି ଯଶୋଦା ଦେଇ ଗାଳି। କୃଷ୍ଣଙ୍କୁ କରାଇଲେ ତୁନି, ସ୍ୱସ୍ୱରେ କରି ଗୀତ ଧ୍ୱନି। ବାଳୁତ କାଳୁ ଯେତେ ଜାଣି, ସୁମରି ଗାଏ ନନ୍ଦରାଣୀ। କୋକିଳ ଛନ୍ଦେ ଗାଇ ଗୀତ, ଶୁଣି କାନ୍ଦନ୍ତି ଗୋପୀନାଥ। ହସ୍ତ ବଢ଼ାଇ ଗୋପୀନାଥେ, ଖୁଆ ଧଇଲେ ବାମ ହସ୍ତେ। ଯଶୋଦା ନ ପାରିଲା ଚାଲି, କୋଳେ ଧଇଲା ବନମାଳୀ। ସ୍ତନ ପିଆଇ ତୋଷ ମନ, ଶ୍ରୀମୁଖେ ଦେଲା କି ଚୁମ୍ବନ। ଶୁଣ ପରୀକ୍ଷ ଏକ ଚିତ୍ତ, ଏମନ୍ତ ହୋଇ ବିପରୀତ। ଚୁଲିରେ ବସିଥିଲା କ୍ଷୀର, ଚାହିଁଲେ ପ୍ରଭୁ ଚକ୍ରଧର। ତତ୍କ୍ଷଣେ ପଡ଼ିଲା ଉତୁରି, ଦେଖିଲା ଯଶୋଦା ସୁନ୍ଦରୀ। କୃଷ୍ଣଙ୍କୁ ପକାଇଲା ତଳେ, ଅଜ୍ଞାନ ମୋହ ମାୟା ଭୋଳେ। ଧାମଇ କରେ ଜଳ ଘେନି, ପଡ଼ି କାନ୍ଦନ୍ତି ଅନ୍ତର୍ଯାମୀ। କୋପେ ବସିଲା କୃଷ୍ଣଙ୍କର, ଦନ୍ତେ କାମୁଡ଼ିଲେ ଅଧର। ଉଠିଲେ ଭବ ସୁଖଦାତା, ଘରୁ ଆଣିଲେ ଶିଳପୁତା। ପିଟିଲେ ଦଧି ଭାଣ୍ଡେ ନେଇ, ଭାଜି ଗୋରସ ଗଲା ବହି।
ତା ଦେଖି ଗୋବିନ୍ଦ କାତରେ ଲୁଚିଲେ ଗମ୍ଭୀର ଭିତରେ। ଘରେ ଲବଣୀ ଥିଲା ଯେତେ, ସବୁ ଖାଇଲେ ବେନି ହସ୍ତେ। କ୍ଷୀର ଉତାରି ଗୋପବାଳୀ ପୁଣି ମନ୍ଥନ ସ୍ଥାନେ ମିଳି। ଦେଖି ଚକିତ ଗାଲେ ହସ୍ତ, ଏଡ଼େ କରମ କଲା ସୁତ। ବାଳୁତ କାଳୁ ଏଡ଼େ କୋପୀ, ସତ କହନ୍ତି ମୋତେ ଗୋପୀ। ତାହାଙ୍କୁ ନିନ୍ଦିଲି ମୁଁ କୋପେ, ଏବେ ତ ଦେଖିଲି ସ୍ୱରୂପେ। ଆଜ କରିବି ପ୍ରତିଫଳ, ଗୋପୀଏ ଛାଡ଼ନ୍ତି ଚହଳ। ବଢ଼ିଲା କହୁଁ କହୁଁ କୋପ, ଯଷ୍ଟି ପ୍ରହାରେ ଯେହ୍ନେ ସର୍ପ। ଛାଟ ଲୁଚାଇ ପଛ ଭାଗେ, ମିଳିଲା ଗମ୍ଭୀରୀର ଲାଗେ। ଦ୍ୱାରେ ଚାହିଁଲେ ଦେବୀ ଧୀର, ଦେଖିଲେ ପ୍ରଭୁ ଦାମୋଦର। ରୋଳ ଉପରେ ଗୋପୀନାଥ, ଶିକା ଧରିଣ ବାମ ହସ୍ତ। ଶିକାରେ ଥିଲା ଯେ ଲବଣୀ, କୃଷ୍ଣ ତା ବେନି କରେ ଆଣି। ମାର୍ଜାରୀ ପାଞ୍ଚ ସାତ ମେଳେ, ଲବଣୀ ଖାନ୍ତି କୁତୂହଳେ। ଦ୍ୱାରକୁ ଚାହିଁ ଚକ୍ରଧର, ଭୟେ କମ୍ପନ୍ତି ଯେହ୍ନେ ଚୋର। ଦେଖି ଯଶୋଦା ପରଜୋଳି, ଯଷ୍ଟି ଉଚାଇ ଦେଲେ ଗାଳି। ଆଜ କରିବି ଖଣ୍ଡ ଖଣ୍ଡ, ଛାଟେ ପିଟିବି ତୋର ପିଣ୍ଡ। ଦେଖି ଚକିତ ଭାବଗ୍ରାହୀ, ରୋଳୁ ପଡ଼ିଲେ ବେଗେ ଡେଇଁ। କୃଷ୍ଣ ପଳାନ୍ତି ଭୟ ଘେନି, ପଛେ ଗୋଡ଼ାନ୍ତି ନନ୍ଦରାଣୀ। ପଳାନ୍ତି ପଛକୁ ଅନାଇ, ପଛେ ଯଶୋଦା ଛନ୍ତି ଧାଇଁ। ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ। ତାହାଙ୍କୁ ପୁତ୍ର ପ୍ରାୟେ ମଣି, ପଛେ ଧାମଇ ଗୋପାଳୁଣୀ। ପୃଥୁ ନିତମ୍ବ ପୟୋଧରେ, ଗୋଡ଼ାଇ ନ ପାରଇ ଖରେ। ପୁଣି ଗୋଡ଼ାଇ ପଛେ ଛୁଇ, ଘଡ଼ିକେ ଉଠି ଘ୍ରମେ ଫୁଇ। ପୁଣି ଗୋଡ଼ାଇ ପୁଣି ପଡ଼ି, ପ୍ରାୟକ ଉଢ଼ିଣ ହାବୋଡ଼ି। କେଶ ଫିଟିଲା ଶ୍ରମ ଝାଳେ, ଫୁଲ ପଡ଼ଇ ଫିଟି ତଳେ। ଏମନ୍ତେ ଯଶୋଦାର ଗତି, ଦେଖି ଆନନ୍ଦ ଶ୍ରୀପତି। ଯାହାର ଆଦି ଅନ୍ତ ନାହିଁ, ଯଶୋଦା ପାଇବ ବା କାହିଁ। ଜାଣିଣ ଯଶୋଦା ବିକଳ, ଲେଉଟି ଚାହେଁ ଆଦି ମୂଳ। ମନେ ବିଚାର ଭାବଗ୍ରାହୀ, ଯଶୋଦା ଠାରେ ଦୟା ବହି। ଯେବେ ମୁଁ ଯିବି ପଳାଇ, କେ ମୋତେ ପାରିବ ଗୋଡ଼ାଇ। ଏତେ ବିଚାରି ଦୟାନିଧି, ରଜୁରେ ହୋଇଲାଇ ବନ୍ଦୀ। ମାତାର ଶ୍ରମ ମନେ ଜାଣି, ରହିଲେ ପ୍ରଭୁ ବେନୁ ପାଣି। ଓଁ ନମୋ ଭଗବତେ ବାସୁଦେବ।